ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯେମିତିକି ସୂଚନା ରହୁଛି ଯେ ଟ୍ରାନ୍ସଫର୍ମରରେ ଚଢ଼ି ଫ୍ୟୁଜ୍ ବାନ୍ଧୁଥିଲେ, କିନ୍ତୁ ହଠାତ୍ ଚାର୍ଜ ହୋଇଯାଇଥିଲା, ସେ ନେଇକି ପୋଲିସର ଯେଉଁ ତଦନ୍ତ ଚାଲିଛି, ବର୍ତ୍ତମାନ କିଛି ସୁରାକ ମିଳିପାରୁଛି ଏବଂ ମୋଟାମୋଟି ଭାବରେ ସ୍ଥିତି କେମିତି ଦେଖୁଛନ୍ତି ସନ୍ତୋଷ?
ଦେଖନ୍ତୁ, ସ୍ଥିତି ଏବେ ଉତ୍ତେଜନା ମୂଳକ ରହିଛି। ଗ୍ରାମବାସୀ ମାନେ ଧାରଣାରେ ବସିଛନ୍ତି। 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି କ୍ଷତିପୂରଣ ଦାବି ନେଇ। ଏବଂ ଯୋଉଭଳି ଭାବରେ ଏଇ ଘଟଣାଟି ଘଟିଲା, କିପରି ଘଟିଲା, କାହିଁକି ଘଟିଲା, କାହିଁ ଯେତେବେଳେ ସକାଳ 8ଟାରୁ କାହ୍ନୁଚରଣ ଯାଇଥିଲେ ସେଇ ଟ୍ରାନ୍ସଫର୍ମର ମରାମତି ପାଇଁ, ସେ ନିଶ୍ଚିତ ଭାବରେ ଏଇଟା ଯୋଉ ବିଦ୍ୟୁତ ସରବରାହ ସବଷ୍ଟେସନ ରହିଛି, ବିଦ୍ୟୁତକୁ ବନ୍ଦ କରିଥିଲେ ନ କରିଥିଲେ ତାହାର ତଦନ୍ତ କରୁଛି ପୁଲିସ। କିଭଳି ଭାବରେ ହଠାତ୍ ଲାଇନ ଚାର୍ଜ ହେଇଗଲା, ବିଦ୍ୟୁତ କିପରି ହଠାତ୍ ଆସିଗଲା, ଏନେଇ ପୁଲିସ ମଧ୍ୟ ତଦନ୍ତ କରୁଛି ଏବଂ ଗ୍ରାମବାସୀ ମାନଙ୍କୁ ବୁଝଉଛି ମଧ୍ୟ। କିନ୍ତୁ ଗ୍ରାମବାସୀ କ୍ଷତିପୂରଣ ଦାବି ନେଇ ଏପର୍ଯ୍ୟନ୍ତ ବସିଛନ୍ତି। 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି। ପଜଗାଁ ଛକଠାରେ ବହୁତ ସଂଖ୍ୟକ ଲୋକମାନେ ରହିଛନ୍ତି, ଯୋଉମାନେ କି କ୍ଷତିପୂରଣ ଦାବିରେ ବସିଛନ୍ତି। ପୁଲିସ ତାଙ୍କୁ ବୁଝାସୁଝା କଲେ ସତ୍ତ୍ୱେ ମଧ୍ୟ ସେମାନେ ଉଠୁନାହାନ୍ତି। କିନ୍ତୁ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ କିଭଳି ଭାବରେ ଘଟଣା ଘଟିଲା, ଏଭଳି ଘଟଣା କାହିଁକି ଘଟିଲା, ଆପଣ ମାନେ ରହି କଣ, ବହୁତ କିଛି ଅଭିଯୋଗ ରହୁଛି ଯୋଉଟା କି ଲୋକମାନେ କହୁଛନ୍ତି। ଦେଖିବାକୁ ଗଲେ ଏଇଠି ଯୋଉ ବିଦ୍ୟୁତ ତାର ଥିଲା, ବିଦ୍ୟୁତ ଆସିଲା କେମିତି ସେ ଜାଗାକୁ, ଯଦି ବନ୍ଦ କରା ହେଇଥିଲା କି ନ କରା ହେଇଥିଲା, ସବଷ୍ଟେସନରୁ ଲାଇନ କଟା ହେଇଥିଲା କି ନ କଟା ହେଇଥିଲା, ଏଇ ସବୁର ତଦନ୍ତ ପାଇଁ ମଧ୍ୟ ଦାବି କରୁଛନ୍ତି ଗ୍ରାମବାସୀ ମାନେ।
ଏକ୍ଜାକ୍ଟଲି, ଲାଇନ କଟା ହେଇଥିଲା କି ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ଆସି ପହଞ୍ଚିଲେଣି କି ସ୍ଥାନରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଠି ସ୍ଥାନୀୟ ଏସଡିଓ ପହଞ୍ଚିଛନ୍ତି, ୱିସ୍କୋର ଯୋଉ ଏସଡିଓ ଅଛନ୍ତି ଏସଡିଓ ପହଞ୍ଚିଛନ୍ତି, କନକପୁରାର ଯୋଉ ଜୁନିୟର ଇଞ୍ଜିନିୟର ଅଛନ୍ତି ସେ ପହଞ୍ଚିଛନ୍ତି ଏବଂ ତାଙ୍କ ସାଙ୍ଗେ ମଧ୍ୟ ତଦନ୍ତ କରିବା ପାଇଁ ପୋଲିସ ମଧ୍ୟ ଯାଇଛି। କିଭଳି ଲାଇନ ଆସିଲା, କିଭଳି ବିଦ୍ୟୁତ ଯଦି କଟା ଯାଇଥିଲା ବେଳେ କିଭଳି ଆସିଲା, ତାଙ୍କ ସାଙ୍ଗରେ ମଧ୍ୟ ମିଶି ତଦନ୍ତ କରୁଛନ୍ତି। ମଧୁସ୍ମିତା,
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଏବଂ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା ଦୁଃଖଦ ଖବର ଆସୁଛି, ଜଣେ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲିରେ ଏଭଳି ଦୁଃଖଦ ଘଟଣା ଘଟିଛି ଏବଂ ଟ୍ରାନ୍ସଫର୍ମରରେ ଚଢ଼ି ଫ୍ୟୁଜ୍ ଠିକ୍ କରୁଥିବା ବେଳେ ହଠାତ୍ ଚାର୍ଜ ହୋଇଯାଇଥିଲା ଏବଂ ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଘଟଣାସ୍ଥଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କ୍ଷତିପୂରଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।